ଗତ ବର୍ଷ ଇଏ ମୋ ସରକାର ଏବଂ ଓଡ଼ିଶା ପୋଲିସ, ତା ଛଡ଼ା ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଆମେ ଜିଲ୍ଲାର ଅଧିକାଂଶ ଥାନା ଏବଂ ଆଉଟପୋଷ୍ଟ ମାନଙ୍କରେ ରକ୍ତଦାନ ଶିବିର ଆରେଞ୍ଜ କରିଥିଲୁ ଏବଂ ଯଥେଷ୍ଟ ଆଗରୁ କ୍ୟାମ୍ପେନ୍ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଇନ୍ସପାୟାର କରିଥିଲୁ ଯେ ରକ୍ତଦାନ ଗୋଟେ ମହତ ଦାନ ଏବଂ ଆପଣଙ୍କର ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିବ। ଏହି ପ୍ରକାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଥିଲା, ଯାହାଫଳରେ ଆମେ ଗୋଟେ ଗୋଟେ ଜାଗାରେ ଇଭେନ୍ ଆମେ 500 600 ୟୁନିଟ୍ ମଧ୍ୟ ବ୍ଲଡ଼ କଲେକ୍ଟ କରିପାରିଥିଲୁ। ଏଇ ବର୍ଷ ମଧ୍ୟ ଆମେ ପ୍ରଥମ ଥର ପାଇଁ ଲଛୀପୁର ଥାନାରେ ଆଜି ଜାନୁଆରୀ 21 ତାରିଖ ଆମେ ଆରମ୍ଭ କରିଛୁ। ସକାଳେ ପାଗ ମେଘୁଆ ଅଛି, କିନ୍ତୁ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ। ଆମର ଲଛିପୁର ଥାନା ପ୍ରେମିସେସ୍ ଭିତରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଯେଉଁମାନେ ପ୍ରଥମ ଥର ବି ଦେଉଛନ୍ତି, ସେମାନେ ବି ଅତି ଆଗ୍ରହ ସହକାରେ ଆସୁଛନ୍ତି। ଆମେ ବହୁତ ଖୁସି ଯେ ସେମାନେ ଫାର୍ଷ୍ଟ ଟାଇମର୍, ଯାହାଫଳରେ ଆଗକୁ ସେମାନେ ବ୍ଲଡ଼ ଦେବା ପାଇଁ ତାଙ୍କ ମନରେ।